में करेंगे काम, देश के हित में करेंगे काम, देश के हित में करेंगे काम। राष्ट्रभक्त मजदूरों, देशभक्त मजदूरों, लाल गुलामी छोड़ के बोलो, लाल गुलामी छोड़ के बोलो। अरे कौन बनाता हिंदुस्तान? अरे कौन बनाता हिंदुस्तान? मजदूर मजदूर लड़कर लेंगे, मजदूर मजदूर लड़कर लेंगे। मजदूरों दुनिया को, मजदूरों दुनिया को, मजदूरों दुनिया को। बोलो भारत माता की, बोलो भारत माता की, बोलो भारत माता की।
ମୁଁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ମଞ୍ଚେଶ୍ୱର କାରଖାନାର ବିଭିନ୍ନ ସମସ୍ୟାକୁ ନେଇ ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ମଞ୍ଚେଶ୍ୱର ଶାଖା ତରଫରୁ 23ଟି ଦାବିକି ନେଇ ଏ ଧାରଣା ଆୟୋଜନ କରାଯାଇଛି। ଏହା ଭିତରୁ ମୁଖ୍ୟ ଯେଉଁ ଦାବି ଗୁଡ଼ିକ ହେଉଛି, ସେ ବିଷୟରେ ମୁଁ ଆଲୋକପାତ କରିବାକୁ ଚାହୁଁଛି। ମଞ୍ଚେଶ୍ୱର ୱାର୍କସପ୍ରେ ଦିନକୁ ଦିନ ପ୍ରାଇଭେଟାଇଜେସନ୍ ବଢ଼ି ବଢ଼ି ଚାଲିଛି। ଆଗରୁ ତ ଏଠି ଆଉଟସୋର୍ସିଂ ନାଁରେ କାମ ଚାଲିଥିଲା। ଏବେ କିଛି ମାସ ତଳେ ଗୋଟେ ଗୋଟେ ସପ୍କୁ ପୁରା ଟାର୍ଗେଟ କରିକି ପ୍ରାଇଭେଟାଇଜେସନ୍ କରାଯାଉଛି। ସେଥିପାଇଁ ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ପ୍ରଶାସନକୁ ଚିଠି ଲେଖିଥିଲା କି ଏପରି ପ୍ରାଇଭେଟାଇଜେସନରୁ ନିବୃତ୍ତ ରୁହନ୍ତୁ। ପ୍ରଶାସନ ସେଥିରୁ ନ ହରିବାରୁ ଆଜି ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ମଞ୍ଚେଶ୍ୱର ଶାଖା ତରଫରୁ ପ୍ରାଇଭେଟାଇଜେସନକୁ ବିରୋଧ କରି ଏ ଧାରଣା ଦିଆଯାଇଛି। ଆହୁରି ମଧ୍ୟ ଆମର ସପ୍ତମ ବେତନ କମିଶନ ଅନୁସାରେ ଇନସେଣ୍ଟିଭ ମଲ୍ଟିପ୍ଲିକେସନ ବଢ଼ିଥିଲା 2.25 ଆକାରରେ। 2020 ମସିହାରୁ 2023 ମସିହା, ଆଜିକି 3 ବର୍ଷ ହେଲା, ଆମକୁ ଇନସେଣ୍ଟିଭ ପ୍ରାୟ ଯେଉଁ ବଢ଼ିବା ଆକାରରେ ମିଳିବା କଥା ମିଳୁନି। ପ୍ରତି କର୍ମଚାରୀମାନଙ୍କର ପ୍ରାୟ 4ରୁ 5 ହଜାର ଇନସେଣ୍ଟିଭ ବାବଦରେ ଲସ୍ ହେଉଛି। ଏବଂ ମଞ୍ଚେଶ୍ୱର କାରଖାନାରେ ଆଜି ଯେଉଁ କର୍ମଚାରୀମାନେ, ଭାଇମାନେ କାମ କରୁଛନ୍ତି, ସେ ଯେଉଁ କ୍ୱାର୍ଟରରେ ରହୁଛନ୍ତି, ସେ କ୍ୱାର୍ଟର ଆଜି ଜର୍ଜରିତ ଅବସ୍ଥାରେ ଅଛି। କ୍ୱାର୍ଟର ଅବସ୍ଥା ଏଭଳି, ସେଠି ମଣିଷର ଜୀବନ ପ୍ରତି ବି ମଧ୍ୟ ବିପଦ ଅଛି। କର୍ମଚାରୀମାନେ ଭୟାବହ ପରିସ୍ଥିତିରେ ଆଜି ଆସି ମାନେ ୱାର୍କସପ୍ରେ କାମ କରୁଛନ୍ତି। ସେମାନଙ୍କର ମାନସିକ ସନ୍ତୁଳନ ଠିକ୍ ନାହିଁ, କାରଣ ସେମାନେ ଭାବୁଛନ୍ତି ତାଙ୍କ ପରିବାର ସେଠି ଯେଉଁ କ୍ୱାର୍ଟରରେ ରହିଛନ୍ତି ସେ ସୁରକ୍ଷିତରେ ଅଛନ୍ତି ନାହିଁ। ତେଣୁ ଏଇଭଳି ବିଭିନ୍ନ ଦାବିକି ନେଇ ଆଜି ଆମର ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ମଞ୍ଚେଶ୍ୱର ଶାଖା ତରଫରୁ ଏହି ଧାରଣା ଦିଆଯାଇଛି।
ଯେ ଆପଣ ଯେଉଁ ଧାରଣା ଦେଉଛନ୍ତି, କର୍ତ୍ତୃପକ୍ଷଙ୍କ ତରଫରୁ କିଏ ଆପଣଙ୍କ ସହିତ ଆସିକି ସମାଧାନ କରିବା ପାଇଁ ଏ ଦିଗରେ ପଦକ୍ଷେପ ନେଲେଣି କି?
ଏପର୍ଯ୍ୟନ୍ତ ଯାଏଁ ଆମକୁ କର୍ତ୍ତୃପକ୍ଷ ତରଫରୁ କିଛି ସମାଧାନ ପାଇଁ ଡାକି ନାହାନ୍ତି। ଆମେ ଧାରଣା ପରେ ଗୋଟାଏ ବେଳେ ଆମେ ଯାଇକି ଆମର ଯେଉଁ କାରଖାନାର ମୁଖ୍ୟ କାରଖାନା ପ୍ରବନ୍ଧକଙ୍କୁ ମେମୋରାଣ୍ଡମ୍ ଜ୍ଞାପନ ସବମିଟ୍ କରିବୁ ଏବଂ ପ୍ରଶାସନ ସହିତ ଆଲୋଚନା କରିବୁ। ଏବଂ ପ୍ରଶାସନ ଯଦି ଆମର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଅଛି ତାକୁ ମାନିନିଏ, ତାହେଲେ ଆମେ ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ତାକୁ ସ୍ୱାଗତ କରିବ। ଏବଂ ଯଦି ପ୍ରଶାସନ ନ ମାନେ, ତାହେଲେ ଆଗାମୀ ଦିନମାନଙ୍କରେ ଏଇ ମଞ୍ଚେଶ୍ୱର କାରଖାନା ସମ୍ମୁଖରେ ଯେଉଁ ଧାରଣା ଦିଆଯାଉଛି, ଆମେ ତାକୁ ଆହୁରି ବଳବତ୍ତର ରଖିବୁ ଏବଂ ଧାରଣା ପରିବର୍ତ୍ତେ ଆମେ ଦୀର୍ଘ ଦିନ ଧରି ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ମଧ୍ୟ ବସିବୁ।
ନମସ୍କାର, ମୁଁ ଲୋକନାଥ ମଲ୍ଲିକ, ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ମଞ୍ଚେଶ୍ୱର ବ୍ରାଞ୍ଚର ବ୍ରାଞ୍ଚ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆମେ ଆଜି 8ଟାରୁ 1 ପର୍ଯ୍ୟନ୍ତ ଆମର 23ଟା ମୁଦ୍ଦାକୁ ନେଇକି ଧାରଣାରେ ବସିଛୁ। ଆମର ଏଇ 23ଟି ମୁଦ୍ଦା ଦିଆହେଇଛି। 23ଟି ମୁଦ୍ଦାରୁ ମୁଖ୍ୟ କିଛି ଗୋଟେ ଆଲୋଚନା ମୁଁ କରିବି, ଯେମିତିକି ଇନସେଣ୍ଟିଭଟା ଦିନକୁ ଦିନ କମି କମି ଯାଉଛି। ଆଉ ଏଠି ଷ୍ଟାଫଙ୍କର ପୋଷ୍ଟିଂ ମାନେ ଆଗରୁ 2000 ଏମ୍ପ୍ଲୟି ଥିଲେ, ଏବେ କମି କମି 1200 ହେଇଗଲେଣି। ୱାର୍କଲୋଡ଼ ବଢ଼ୁଛି। ଆମେ କର୍ତ୍ତୃପକ୍ଷକୁ ଅନୁରୋଧ କରିବୁ ଏଠି ଷ୍ଟାଫ୍ ପୋଷ୍ଟିଂ କରାଯାଉ ଆଉ ଆଉଟସୋର୍ସିଂ ବନ୍ଦ କରାଯାଇ ସେସବୁ କାମ ଷ୍ଟାଫଙ୍କ ଦ୍ୱାରା କରାଯାଉ। ଆଉ ଗୋଟେ ଏଇଠି ଲୋକାଲର ମୁଖ୍ୟ ସମସ୍ୟା ହେଉଛି ଡମ୍ପିଂ ୟାର୍ଡ଼। ଡମ୍ପିଂ ୟାର୍ଡ଼ ଯୋଗୁଁ ଏଠି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆଉ ଆମେ କର୍ତ୍ତୃପକ୍ଷଙ୍କୁ ଏ ଭିତରେ ମେମୋରାଣ୍ଡମ୍ ଦେବୁ ଗୋଟେ ବେଳେ ଆମ ଧାରଣା ସରିଲା ପରେ। ଆଉ ଆମର ଆଗାମୀ ଯୋଜନା ବି ଅଛି, ଆମେ ହେଡ଼କ୍ୱାର୍ଟର, ୱାଲ୍ଟେୟାର ସବୁ ଡିଭିଜନରେ ଆମର ଡିମାଣ୍ଡକୁ ନେଇ ଧାରଣାରେ ରହିବୁ। ଯଦି ସବୁ ପୂରଣ ନ ହୁଏ, ଆମେ ହେଡ଼କ୍ୱାର୍ଟର ସାମ୍ନାରେ ଧାରଣାରେ ରହିବୁ।
ଶୁଣିଲେ ତ ସରକାରଙ୍କ ନିକଟରେ କେମିତି ନିଜର ଦାବି ରଖୁଛନ୍ତି। ନିଜର ମୌଳିକ ସମସ୍ୟାକୁ ନେଇ ରେଳ କର୍ମଚାରୀଙ୍କ ମଜଦୁର ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ତରଫରୁ ମଞ୍ଚେଶ୍ୱର ରେଳ କର୍ମଚାରୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଯଥା ଖାଲିଥିବା ପଦବୀ ପୂରଣ କରିବା, ନୂତନ ଆବାସ ନିର୍ମାଣ, ରେଲୱେରେ ମାନ୍ୟତା ପାଇଁ ନିର୍ବାଚନ କରାଇବା, ସ୍ଥାନାନ୍ତରଣ ନୀତିକୁ ପାଳନ କରାଇବା, କର୍ମଚାରୀ ବିରୋଧୀ ବିଭିନ୍ନ ବିଷୟରେ ଏକ ବିବାଦୀୟ ଧାରଣା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଜୋନ୍ର ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ଦାସ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ତପନ କୁମାର ଦାସ, ସଂଗଠନ ସମ୍ପାଦକ ଶ୍ରୀକାନ୍ତ କୁମାର ଭୂୟାଁ, ଜୋନାଲ କୋଷାଧ୍ୟକ୍ଷ ଶ୍ରୀ ତ୍ରିଲୋଚନ ସାହୁ, ଖୋର୍ଦ୍ଧା ଡିଭିଜନର ସଂଗଠନ ସମ୍ପାଦକ ଶ୍ରୀ ବିଶ୍ୱମୋହନ ମିଶ୍ର, ମଞ୍ଚେଶ୍ୱର ଶାଖା ସଭାପତି ଶ୍ରୀ ଦେବଦତ୍ତ ରାୟ, ଶାଖା ସମ୍ପାଦକ ଲୋକନାଥ ମଲ୍ଲିକ, ମଞ୍ଚେଶ୍ୱର ଶାଖାର କାର୍ଯ୍ୟକର୍ତ୍ତା ଶ୍ରୀ ରାଜେଶ ବେହେରା, ସମୀର ରଞ୍ଜନ ଦାସ, ପ୍ରତ୍ୟୁଷ କୁମାର ପାତ୍ର, ବିଘ୍ନେଶ୍ୱର ନାୟକ, ନୀଳାମ୍ବର ବାରିକ, ଅକ୍ଷୟ ଜେନା, ଅନିତ୍ୟ ସେଠୀ, ଲଲାଟେନ୍ଦୁ ଦାସ, ସରୋଜ ବିଟ୍, ଶ୍ରୀ ବିଶ୍ୱନାଥ ବାରିକ, ବୁଧୁରାମ ସିଂ, ତପନ ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ରାହୁଲ କୁମାର ଏବଂ ଶତାଧିକ ରେଳ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
मजदूर यूनियन भारतीय रेलवे मजदूर संघ, भारतीय रेलवे मजदूर संघ, भारतीय मजदूर संघ, भारतीय मजदूर संघ, East Coast Railway Mazdoor Union, East Coast Railway Mazdoor Union, East Coast Railway Mancheswar branch, East Coast Railway Mazdoor Union Mancheswar branch. Bharat माता की, भारत माता की, भारत माता की। भारतीय रेलवे भारतीय रेलवे Mancheswar workshop, Mancheswar workshop.
जिंदाबाद जिंदाबाद। जिंदाबाद जिंदाबाद। जिंदाबाद जिंदाबाद।